ଯାତ୍ରା ଗହଳିର ସୁଯୋଗ ନେଲେ ମହିଳା, ଆଉ ମାରିଲେ ପକେଟ। ଗିରଫ ହେଲେ ତିନି ମହିଳା। ଗତ କିଛି ସପ୍ତାହ ହେବ ଛତ୍ରପୁରରେ ଠାକୁରାଣୀଙ୍କ ଯାତ୍ରା ପାଇଁ ଲୋକଙ୍କର ଗହଳି ଲାଗି ରହିଥିଲା। ସେଇ ଗହଳିର ସୁଯୋଗ ନେଇ କିଛି ମହିଳା ଓ ପୁରୁଷ ଲୋକ ମିଶି ଯାତ୍ରା ଦେଖିବା ପାଇଁ ଆସୁଥିବା ମହିଳାଙ୍କୁ ଟାର୍ଗେଟ କରି ତାଙ୍କ ଭ୍ୟାନିଟି ବ୍ୟାଗରୁ ଟଙ୍କା, ସୁନା ଚୋରି କରି ନେଉଥିଲେ। ଗତ 27 ତାରିଖ ସନ୍ଧ୍ୟା ଓ ଗତକାଲି ସନ୍ଧ୍ୟାରେ ମଧ୍ୟ ଦୁଇ ଜଣଙ୍କ ମହିଳାଙ୍କ ପର୍ସରୁ କିଛି ଟଙ୍କା ଚୋରି କରିଥିଲେ। ଏହି ସଂକ୍ରାନ୍ତରେ ଛତ୍ରପୁର ଥାନାରେ ମାମଲା ରୁଜୁ ହୋଇଥିଲା।
ଆମର ଯୋଉ ଠାକୁରାଣୀ ଯାତ୍ରା ଚାଲିଛି ଆମର 4 ତାରିଖରୁ, ଏବେ ସେଇଟା ଲୋକଙ୍କ ଗହଳି ବଢ଼ିଛି। ବିଗତ 2-3 ଦିନ ହବ ଆମେ ଦେଖିଲୁ, ମାନେ କିଛି ମାତ୍ରାରେ ଚୋରି ରିପୋର୍ଟ ହେଲା ଯେ ଯୋଉ ସ୍ତ୍ରୀ ଲୋକମାନେ ଆସୁଛନ୍ତି ଯାତ୍ରା ବୁଲିବା ପାଇଁ, ତାଙ୍କ ମନି ପର୍ସରୁ ଟଙ୍କା ଏମିତି ସବୁ ଚୋରି ହେବାର ଆମ ପାଖରେ ଇନଫର୍ମେସନ ଥିଲା। ଆମେ ସିସିଟିଭି, ଯୋଉ ଆମର ଟାଉନରେ ସିସିଟିଭି ଲାଗିଛି, ସେ ସିସିଟିଭି ଫୁଟେଜ ଆଧାରରେ ଆମେ 29 ତାରିଖ ଦିନ ଗୋଟେ ଗ୍ରୁପକୁ ଡିଟେନ୍ କରିଥିଲୁ, ଯୋଉମାନେ କି ତାଙ୍କ ପାଖରୁ ଆମେ 9700 ଟଙ୍କା, ଯୋଉ ଆମର ଚୋରି ଟଙ୍କା ଯୋଉ ଯାଇଥିଲା, ସେଟା ଜବତ କରିଥିଲୁ। ସେଥିରୁ ତିନି ଜଣ ଲେଡିଜ ଅଛନ୍ତି ଓ ଜଣେ ଜେଣ୍ଟସ ଅଛନ୍ତି ଏବଂ ସେମାନଙ୍କୁ ଆମେ କାଲି ଆରେଷ୍ଟ କରି ଫରୱାର୍ଡ କରିଛୁ। ଆକ୍ଚୁଆଲି ଆମେ ଯାହା ଦେଖିଲୁ ତାଙ୍କ ଆଧାର କାର୍ଡରୁ, ସେମାନେ ୱେଷ୍ଟବେଙ୍ଗଲ ବାସିନ୍ଦା। ସେମାନେ କିନ୍ତୁ ରାଉରକେଲାରେ ରହିଛନ୍ତି ଆଉ ସେମାନେ ସେ ଟ୍ରେନରେ ଆସିକି ଷ୍ଟେସନରେ ଓହ୍ଲେଇ ଚୋରି କାର୍ଯ୍ୟ କରିବା ପାଇଁ ଆସିଛନ୍ତି।
ଛତ୍ରପୁର ପୋଲିସ ସିସିଟିଭି ଆଧାରରେ ବିଭିନ୍ନ ସନ୍ଦିଗ୍ଧ ଜାଗାରେ ଚଢ଼ାଉ ଜାରି ରଖିଥିଲା। ତିନି ଜଣ ମହିଳା ଓ ଜଣେ ପୁରୁଷ, ମୋଟ ଚାରି ଜଣଙ୍କୁ ଏବେ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 9700 ଟଙ୍କା ଜବତ କରାଯାଇଛି ବୋଲି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଚାରି ଗିରଫମାନେ ହେଲେ ଅମ୍ବୋରା ଚୌଧୁରୀ, ଦେବଦାସ ଚୌଧୁରୀ, ପାର ଚୌଧୁରୀ ଏବଂ ଅକ୍ଲେନ ଚୌଧୁରୀ। ସମସ୍ତେ କୋଲକାତାର ହୋଇଥିବା ବେଳେ ସେମାନେ ଏବେ ରାଉରକେଲାରେ ରହୁଛନ୍ତି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଟ୍ରେନ୍ ଯୋଗେ ଛତ୍ରପୁର ଆସିଥିଲେ। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ ଛତ୍ରପୁରରୁ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।